ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ନଭେମ୍ବର 2025ର ଫର୍ଷ୍ଟ ୱିକ୍ ଓଡ଼ିଶା କରେଣ୍ଟ ଆଫେୟାର ଏଇ ଭିଡ଼ିଓରେ ଆମେ କଭର କରିବା। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜ୍ର ନୋଟିଫିକେସନ୍ ପହଞ୍ଚିଯିବ। ତ ଷ୍ଟାର୍ଟ କରିବା। କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟରେ ଜୁଆଙ୍ଗ, ଭୂଇଁଆ, ସାନ୍ଥାଲ, କୋଲ୍ହ, ବାଥୁଡ଼ି ଏଇସବୁ କମ୍ୟୁନିଟିଜ୍ ରୁହନ୍ତି। ତାଙ୍କର ଓଭରଅଲ୍ ପପୁଲେସନ୍ ଯଦି ଦେଖିବା, ଟୋଟାଲ୍ ପପୁଲେସନ୍ ଯଦି ଦେଖିବା, 18 ଲକ୍ଷ। ତା ଭିତରୁ ମେଲ୍ ହେଉଛନ୍ତି 9 ଲକ୍ଷ ଏବଂ ଫିମେଲ୍ ହେଉଛନ୍ତି 8 ଲକ୍ଷ। ଠିକ୍ ଅଛି। Women are fewer than men at the district level. ଯଦି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖିବା, ତାହେଲେ ମେଲ୍ ମାନଙ୍କର ପପୁଲେସନ୍ ଅଧିକ ଅଛି ଫିମେଲ୍ କମ୍ପେୟାରରେ। ଠିକ୍ ଅଛି। ଯଦି ଆମେ 2011 ସେନ୍ସସ୍ ଦେଖିବା ଓଡ଼ିଶାର ଓଭରାଲି, ତାହେଲେ 979 ଫିମେଲରେ 1000 ମେଲ୍ସ ଅଛନ୍ତି 2011 ସେନ୍ସସ୍ ହିସାବରେ। ଠିକ୍ ଅଛି। ନ୍ୟୁଜ୍ରେ କ'ଣ ଥିଲା? ଜୁଆଙ୍ଗ ଟ୍ରାଇବ୍, ପର୍ଟିକୁଲାରଲି ଜୁଆଙ୍ଗ ଟ୍ରାଇବ୍ କ'ଣ ହେଇଛି ଏଥିରେ? ଜୁଆଙ୍ଗ ଟ୍ରାଇବ୍ କେଉଁଝରର 54 ଭିଲେଜରେ ରୁହନ୍ତି। 54ଟା ଭିଲେଜରେ ପାଖାପାଖି ରୁହନ୍ତି ଜୁଆଙ୍ଗ ଟ୍ରାଇବ୍। ଜୁଆଙ୍ଗର ଯେଉଁ ପପୁଲେସନ୍ ରହୁଛି ଓଭରଅଲ୍ କେଉଁଝରରେ 12,388। ତା ଭିତରୁ 6135 ହେଉଛନ୍ତି ମେନ୍ ଆଣ୍ଡ 6253 ହେଉଛନ୍ତି ଓମେନ୍। କିଛି ବୁଝିହେଲା ଏ ଜାଗାରେ? ଆମ ଓଡ଼ିଶାର ଓଭରଅଲ୍ ଯଦି ଦେଖିବା 2011ରେ 979 ଫିମେଲରେ 1000 ମେଲ୍। ପର୍ଟିକୁଲାର ଗୋଟେ ଟ୍ରାଇବ୍, ଜୁଆଙ୍ଗ ଟ୍ରାଇବ୍ରେ ଯଦି ଆମେ ଦେଖିବା, ତାଙ୍କର ପପୁଲେସନରେ ମେନ୍ଠୁ ଅଧିକ ଓମେନ୍ ଅଛନ୍ତି। ତାଙ୍କଠୁ ଶିଖିବା ଦରକାର, ହଁ ନା ନାହିଁ? ପର୍ଟିକୁଲାର ଗୋଟେ ଭିଲେଜ ପାନି ସଂସା, one of the most well known Juang village. Population ୟାର ହେଉଛି 733, କିନ୍ତୁ ସେଥିରେ 358 ହେଉଛନ୍ତି ମେନ୍, 775, ସରି, 375 ହେଉଛି ଓମେନ୍। ବୁଝିହେଲା ତ? ଜୁଆଙ୍ଗ ଟ୍ରାଇବ୍ କ'ଣ ପାଇଁ ନ୍ୟୁଜ୍ରେ ରହିଲା ଆଉ ଇଏ କେତେ ଇମ୍ପୋର୍ଟାଣ୍ଟ ରହିବ? Next. Which edition anniversary of Vande Mataram was observed nationwide in 2025? କେତେ ନମ୍ବର ଆନିଭର୍ସରୀ ଅବଜର୍ଭ କରାଗଲା 2025ରେ? ଯେହେତୁ ଇମ୍ପୋର୍ଟାଣ୍ଟ, 150ତମ। ମନେ ରଖିବେ, 150ତମ। କାହା ଦ୍ୱାରା ତ ସମସ୍ତେ ଜାଣିଛନ୍ତି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପିଏମ୍ ମୋଦି ଇନାଗୁରେଟ୍ କରିଛନ୍ତି year long nation wide commemoration of 150 years of Vande Mataram. 150 ବର୍ଷ ପୂରଣ ହେଲା। ଦେଖ, 149, 148 ଏଇସବୁ ଟିକେ ଅଲଗା, ବଟ୍ 150, 175, 250 ଏଇସବୁ ଟିକେ ଅଲଗା। ବୁଝି ହେଉଛି ନା ନାହିଁ? ତ 150 ଇୟର୍ ପୁରା ହେଲା, ମନେ ରଖିଥିବେ, ଆନିଭର୍ସରୀ ଅଫ୍ ବନ୍ଦେ ମାତରମ୍। ୟାର ହିଷ୍ଟ୍ରି ତ ସମସ୍ତେ ଜାଣିଛନ୍ତି, କେବେ ପ୍ରଥମ ଥର ଆକୁ ଗାଇଥିଲେ, କେଉଁ ସେସନ୍ରେ କିମ୍ବା କେଉଁ ଜାଗାରେ ଗାଇଥିଲେ, କିଏ ଗାଇଥିଲେ, କିଏ କମ୍ପୋଜ କରିଥିଲେ, କେଉଁଠୁ ଆସିଥିଲା ବନ୍ଦେ ମାତରମ୍, etcetera. Clear? Next. Who did inaugurate the historic Bali Yatra Cuttack 2025 on 5 November 2025? କିଏ ଇନାଗୁରେଟ୍ କରିଛନ୍ତି? ତ ଆନ୍ସର ହେବ ଓଭିୟସଲି ସିଏମ୍ ମୋହନ ମାଝୀ। ଏସିଆର ଲାର୍ଜେଷ୍ଟ ଓପେନ୍ ଏୟାର ଫେଷ୍ଟିଭାଲ ବୋଲି କୁହାଯାଏ କ'ଣ? ବାଲିଯାତ୍ରାକୁ। ଏସିଆର ଲାର୍ଜେଷ୍ଟ ଓପେନ୍ ଏୟାର ଫେଷ୍ଟିଭାଲ। ଯଦି ଓପେନ୍ ଏୟାର ଥିଏଟର କୁହାଯିବ, ଦେନ୍ ଆମେ ପଳେଇବା ଧନୁଯାତ୍ରା ପାଖକୁ। ଠିକ୍ ଅଛି। ଏତିକି ହେଲା ଡିଫରେନ୍ସ। ଇଣ୍ଡୋନେସିଆର ଆମ୍ବାସେଡର ଟୁ ଇଣ୍ଡିଆ କିଏ ଅଛନ୍ତି? ଇନା ଏଚ୍ କ୍ରିଷ୍ଣାମୂର୍ତ୍ତି। ସିଏ ଆସିଥିଲେ ଏବଂ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇ ବାଲିଯାତ୍ରାରେ ପାର୍ଟନର କଣ୍ଟ୍ରି ହେଉଛି ଇଣ୍ଡୋନେସିଆ। ଠିକ୍ ଅଛି। ସାଧବ ସନ୍ସ ଅଫ୍ କଳିଙ୍ଗ, ଏ ତ ହିଷ୍ଟ୍ରି ଆସିଯାଉଛି, ଯେମିତିକି Java, Sumatra, Bali and other South East Asian lands. ଏ ଜାଗାରେ ସାଉଥ୍ ଇଷ୍ଟ ମନେ ରଖିଥିବେ। ପର୍ଟିକୁଲାରଲି ଯେଉଁ ରିଜିଅନ୍ କଥା କୁହାଯାଉଛି, that is south ଇଷ୍ଟ ସହିତ କଳିଙ୍ଗ ସମୟରେ, ଯେତେବେଳେ କଳିଙ୍ଗ ନାଁ ଥିଲା, ସାଧବମାନେ ଟ୍ରେଡ୍ ପାଇଁ, କଲଚରାଲ ଏକ୍ସଚେଞ୍ଜ ପାଇଁ ଯାଉଥିଲେ। ଠିକ୍ ଅଛି। ତା ସହିତ ସିଏମ୍ ଏ ଜାଗାରେ କହିଛନ୍ତି, ପାରାଦୀପରେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟର ଏଷ୍ଟାବ୍ଲିଶମେଣ୍ଟ କରିବାକୁ ଓଡ଼ିଶା ପ୍ଲାନ୍ କରୁଛି। Clear? Next. Union Minister for Road Transport and Highway Nitin Gadkari inaugurate କଲେ କ'ଣ? 1000 କ୍ରୋରର ରୋଡ ଇନଫ୍ରାଷ୍ଟ୍ରକ୍ଚର। କେଉଁ ଜାଗାରେ? 84th Indian Road Congress, ଯେଉଁଟାକି ଭୁବନେଶ୍ୱରରେ ଚାଲିଥିଲା 7 ନଭେମ୍ବରରେ ମାନେ ଆରମ୍ଭ ହେଲା। ଇନାଗୁରେସନ୍ ତ କଲେ ନୀତିନ ଗଡ଼କରୀ। ଆମେ ପୂର୍ବ ମାସ କରେଣ୍ଟ ଆଫେୟାରରେ ବି ପଢ଼ି ସାରିଛେ ଯେ ଇନାଗୁରେଟ୍ କରିଥାନ୍ତେ ନୀତିନ ଗଡ଼କରୀ ବୋଲି। 7ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ଇଣ୍ଡିଆନ୍ ରୋଡ୍ କଂଗ୍ରେସ। ବର୍ତ୍ତମାନ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣ ଏଡିସନ୍ ତ ମନେ ରଖିବେ, କେତେ ଟଙ୍କାର ପ୍ରୋଜେକ୍ଟ ସେଟା ବି ମନେ ରଖିବେ। ବଟ୍ ନୀତିନ ଗଡ଼କରୀଙ୍କର କିଛି ଷ୍ଟେଟମେଣ୍ଟ ଥିଲା, ଆମ ଓଡ଼ିଶାର ବି କିଛି ଷ୍ଟେଟମେଣ୍ଟ ଥିଲା ଓଡ଼ିଶା ସିଏମ୍ଙ୍କର, ସେସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏ ଜାଗାରେ ନୀତିନ ଗଡ଼କରୀ କହିଛନ୍ତି, "A provision of 2.87 lakh crore has been made for high quality road construction across the country." 2.87 lakh କ୍ରୋରର project across the country launch କରାଯାଇଛି। ତାପରେ from independence till 2014, 1947 ମସିହାରୁ 2014 ପର୍ଯ୍ୟନ୍ତ 91,000 କିଲୋମିଟରର ନ୍ୟାସନାଲ ହାଇୱେ ତିଆରି ହେଇଥିଲା। କିନ୍ତୁ ଲାଷ୍ଟ 10 ଇୟରରେ 55,000 କିଲୋମିଟରର ରୋଡ ତିଆରି କରାଯାଇଛି। ବୁଝିହେଲା? ତାପରେ the six lane access control Capital Region Ring Road, ଯେଉଁ ସିକ୍ସ ଲେନ୍ ଆକ୍ସେସ୍ କଣ୍ଟ୍ରୋଲ କୁହାଯାଉଛି, ସେଇଟା Capital Region Ring Road stretching, ଯାହାର ଲେନ୍ଥ ରହିବ 110.8 କିଲୋମିଟର, ସେଇଟା କନଷ୍ଟ୍ରକ୍ଟ କରାଯିବ। କେତେ ଟଙ୍କା ତା ପାଇଁ ଆଲୋକେଟ୍ କରାଯାଉଛି? 8307 କୋଟିରେ। ଏଇଟା ଗୋଟେ bypass road, will ease traffic congestion on NH 16 between Cuttack and Bhubaneswar. A particular ୟା ଉପରେ କ୍ୱେଶ୍ଚିନ୍ସ RI ଏକ୍ଜାମରେ ବାର ବାର ଆସିଛି। ଆଉ ଆକୁ ଆମେ ଅଗଷ୍ଟ ମାସରେ ହିଁ କଭର କରିଥିଲେ। ଏ ଯେଉଁ ପିକ୍ଚର ଦେଖୁଛନ୍ତି ଉପରଟା, ଆମେ ଅଗଷ୍ଟ ମାସରେ କଭର କରିଥିଲେ। 110.875 କିଲୋମିଟରର ବାଇପାସ୍ ରୋଡ, ତା ପାଇଁ କେତେ ଆମାଉଣ୍ଟ, 8307 କୋଟି, ଏଟସେଟ୍ରା। ହଁ ନା ନାହିଁ? ଏନିୱେ, ୟା ବିଷୟରେ ଯଦି ଟିକେ କହିବି, ଯେମିତିକି କୋଲକାତା ଚେନ୍ନାଇକୁ କନେକ୍ଟ କରିବ ଇଏ। The project alignment integrates with three major national highway. ଏଥିରେ କ'ଣ କ'ଣ ମିଶିକି ଆସୁଛି? ଯେମିତି NH 55 ବି କନେକ୍ଟ ରହିବ, NH 57 and NH 655। ତା ସହିତ ଗୋଟେ ଷ୍ଟେଟ୍ ହାଇୱେ ମଧ୍ୟ ରହିବ, that is 65। Major city କିମ୍ବା ଟାଉନ୍ ଯେଉଁ ସବୁ କନେକ୍ଟ ରହିବ, ଯେମିତିକି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ କନେକ୍ଟ ରହିବ। ମୁଁ ପିକ୍ଚର ଦେଖେଇବି ଆଗକୁ। ଆଉ ଯଦି ପୁରା ଟିପ୍ ଟୁ ଟିପ୍ ଦେଖିବା, ରାମେଶ୍ୱରରୁ ଟାଙ୍ଗି। ତାପରେ ଏଇ ଇଣ୍ଡିଆନ୍ ରୋଡ୍ କଂଗ୍ରେସରେ ଓଡ଼ିଶା ସିଏମ୍ଙ୍କର ଆଉ ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଥିଲା, ଯେମିତିକି 2025-26 ଫାଇନାଲ ଇୟରରେ Centre has sanction 13,069 crore for national highways in Odisha for 32 projects. 32ଟା projects ପାଇଁ 13,000 କୋଟି ସେଣ୍ଟର ସାଙ୍କସନ୍ କରିଥିଲା 2025-26 ଫାଇନାନ୍ସିଆଲ ଇୟରରେ। ଓଡ଼ିଶାର ଟାର୍ଗେଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, that is 75,000 kilometer of road within next 5 years. Odisha target 75,000 kilometer of road within 5 years, ମାନେ କରେଣ୍ଟ ଫାଇନାନ୍ସିଆଲ ଇୟରରୁ। ଠିକ୍ ଅଛି, ମନେ ରଖିବେ 75,000 କିଲୋମିଟର। ନାଉ ଏବେ ଯେଉଁଟା ମୁଁ କହୁଥିଲି, 110 କିଲୋମିଟର ରୋଡ଼ଟା କ'ଣ? ଏଇ ଜାଗାରୁ ଷ୍ଟାର୍ଟ ହେଉଛି, ମାନେ କଟକର ଟିକେ ପୂର୍ବରୁ, ଚଣ୍ଡିଖୋଲ କଟକ ମଝି ମାନେ ପୂର୍ବରୁ ସେଇଠୁ ଷ୍ଟାର୍ଟ ହେବ। ତାପରେ ଟିକେ ଢେଙ୍କାନାଳ ଡାଇରେକ୍ସନରେ ପଳାଉଛି। ଆପଣମାନେ ମ୍ୟାପ୍ ତ ଦେଖିଥିବେ, ଢେଙ୍କାନାଳ ଡାଇରେକ୍ସନରେ ପଳାଉଛି। ମାନେ ଏ ଜାଗାରେ ପୁରା ବାଇପାସ୍ ସେ କରୁଛି କଟକକୁ ଭୁବନେଶ୍ୱରକୁ, ପୁରା ଫୁଲ୍ଲି ବାଇପାସ୍ କରୁଛି। ଦେନ୍ ଆଠଗଡ଼, ବାଙ୍କି ଏଇସବୁ ଦେଇକି ଆସିକି ମିଶୁଛି ଖୋର୍ଦ୍ଧା ଆଗରେ। ଠିକ୍ ଅଛି, clear? Next, who did inaugurate the Subhadra Shakti Mela on 1st November 2025 in Bhubaneswar? ମାଇଣ୍ଡକୁ ଆସିବ ଯେ deputy CM Prabhati Parida, but no, answer will be CM Mohan Majhi. 1ରୁ 12 ତାରିଖ ପର୍ଯ୍ୟନ୍ତ ଏଇ ସୁଭଦ୍ରା ଶକ୍ତି ମେଳା ଚାଲିବ। ବହୁତ ଗୁଡ଼ିଏ କଣ୍ଟ୍ରି ଏ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି, ସରି, କଣ୍ଟ୍ରି କହୁଛି, ଷ୍ଟେଟ୍, ସରି, ଷ୍ଟେଟ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାକୁ ଛାଡ଼ିକି 11ଟା ଷ୍ଟେଟ୍। ଠିକ୍ ଅଛି, ଏଥିରେ ଟାର୍ଗେଟ୍ କ'ଣ ରଖାଯାଇଛି, ସେଇଟା ଆମ ପାଇଁ important. Odisha has already created 17 lakh Lakhpati Didis under the Lakhpati Didi Yojana. ୟାର ଏମ୍ ହେଉଛି ବାୟ 2027 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବା। ବୁଝି ହେଉଛି? Next, the 2-day National Conference on Handlooms and Handicrafts 2025 concluded in which city recently? Answer ହେବ ୟାର ଭୁବନେଶ୍ୱରରେ। 2 ଦିନ ପର୍ଯ୍ୟନ୍ତ ଚାଲିଥିଲା National Conference on Handlooms and Handicrafts. Clear? Next picture ଦେଖିପାରୁଛନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ଗୁଡ଼ିଆ, Is recognized as the first person from Didai, particularly vulnerable tribal group in Odisha, to earn a doctorate. ପ୍ରଥମ ପର୍ସନ କେଉଁ ପିଭିଟିଜିରୁ? ଦିଦାଇ। କ୍ୱେଶ୍ଚିନ୍ ଆପଣମାନେ ଆଗରୁ ଦେଖିଥିବେ, ବୋଣ୍ଡା ଟ୍ରାଇବ୍ରୁ ଜଣେ OPSC clear କରିଥିଲେ ବୋଧେ, ବିନି। ଆଉ ଏଇ କ୍ୱେଶ୍ଚିନ୍ ଆସିଥିଲା ବି, ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବି, ତ ଆପଣ ୟା ଉପରେ ଟିକେ ଧ୍ୟାନ ଦେବେ। ଜ୍ୟୋତିରଞ୍ଜନ ଗୁଡ଼ିଆ, ଦିଦାଇ କମ୍ୟୁନିଟି। ପିକ୍ଚର ଦେଖିପାରୁଛନ୍ତି, ଇଏ ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜାମରେ କ୍ୱେଶ୍ଚିନ୍ରେ ଦେଖିବାକୁ ମିଳିବେ। କିଏ? ଜୋରାନ ମାମଦାନୀ। ଜୋରାନ ମାମଦାନୀ, newly elected mayor of New York City, USA। ବହୁତ ନ୍ୟୁଜ୍ରେ ବି ଅଛନ୍ତି। ତାଙ୍କର କନେକ୍ସନ୍ ଅଛି ଓଡ଼ିଶା ସହିତ, ତ ସେଥିପାଇଁ ଓଡ଼ିଶା କରେଣ୍ଟ ଆଫେୟାରରେ ନେଇକି ଆସିଲି। ଯେମିତିକି Mamdani is the grandson of Amrit Lal Nair, a visionary administrator who served as the district collector of Sundargarh in the late 1950s and the son of Rourkela born award winning filmmaker Mira Nair. Meera Nair ଯିଏକି ରାଉରକେଲାରୁ, ରାଉରକେଲା ବର୍ନ ସେ, ତାଙ୍କର ପୁଅ ହେଉଛନ୍ତି ଜହରାନ ମାମଦାନୀ। ସେ କେବେଠୁ ଅଫିସ ହୋଲ୍ଡ କରିବେ? ଜାନୁଆରୀ 1, 2026ରୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏକି ଷ୍ଟ୍ରଙ୍ଗ ଅପୋଜରେ ଥିଲେ, ଅପୋଜିସନରେ ଥିଲେ, ସିଏ ହେଉଛନ୍ତି ଆଣ୍ଡ୍ରିଉ କୁଅମ। ଆଣ୍ଡ୍ରିଉ କୁଅମ, ତାଙ୍କ ନାଁଟା ବି ଟିକେ ମନେ ରଖିଥିବେ। ଠିକ୍ ଅଛି, କ୍ଲିୟର? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏମିତି କ୍ୱେଶ୍ଚିନ୍ ଆସିବ ଯେ ନ୍ୟୁୟର୍କ ସିଟି ମେୟରାଲ ଇଲେକ୍ସନ୍ କିଏ ଜିତିଲା? ଠିକ୍ ଅଛି। ନାଉ Gangadhar Meher University in Sambalpur, ସେ ଇଣ୍ଟ୍ରୋଡ୍ୟୁସ୍ କରୁଛି 6 ମନ୍ଥ ଡିପ୍ଲୋମା ଗୋଟେ କୋର୍ସଟେ। କେଉଁଥିରେ ନା happiness course. Happiness course next academic year first time ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ରନ୍ ଇନଷ୍ଟିଚ୍ୟୁସନରେ ଏଇ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଏଇ କୋର୍ସ ଲଞ୍ଚ କରାଯାଇଛି, ହାପିନେସ୍ କୋର୍ସ। ଏ କୋର୍ସ କ'ଣ? Aims to help students manage stress, build self confidence, and maintain emotional balance at a time when mental health concerns are on the rise among young people. ଜଣଙ୍କର ମାଇଣ୍ଡ ଉପରେ କାବୁ ରହୁନି ବହୁତ ପ୍ରକାର ସିଚୁଏସନ୍ ପାଇଁ, ମାନେ ବହୁତ ତା ପାଇଁ ଅଛି କଜେସ୍, ଏମିତି ଗୋଟେ କି ଦୁଇଟା ନୁହଁ, ବହୁତ କଜେସ୍ ତାର ପରିସ୍ଥିତିକୁ ଦେଖିକି। ତ ଏସବୁ ଜିନିଷକୁ ଦେଖିକି ଗୋଟେ କୋର୍ସ ଲଞ୍ଚ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରନ୍ ଇନଷ୍ଟିଚ୍ୟୁସନ୍ ଦ୍ୱାରା, ହାପିନେସ୍ କୋର୍ସ। ମନେ ରହିଲା? କାହା ଦ୍ୱାରା? GMU ଦ୍ୱାରା, ଗଙ୍ଗାଧର ମେହର ୟୁନିଭର୍ସିଟି ଦ୍ୱାରା। Clear? Next, state owned engineering firm Bharat Heavy Electricals Limited, BHEL, secured an order worth 6,650 crore from NTPC Limited for setting up an 800 megawatt unit at Darlipali supercritical thermal power project stage 2 in Sundargarh. ତ ମନେ ରଖିଥିବେ, ଦର୍ଲିପାଲି super critical thermal power project ପାଇଁ ଏ ଜାଗାରେ ଭେଲକୁ ମିଳିଛି order from NTPC Limited. Clear? Odisha S Pramod Bhagat, ୟାଙ୍କ ନାଁ ମନେ ରଖିବେ, ପ୍ରମୋଦ ଭଗତ ଏବଂ ତାଙ୍କର ପାର୍ଟନର, ଇଏ ବି ଓଡ଼ିଶାରୁ ବିଲଙ୍ଗ କରନ୍ତି, ଦୀପ ରଞ୍ଜନ ବିଷୋଇ। ଏମାନେ ତିନିଟା ମେଡାଲ ଜିତିଛନ୍ତି ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ। ଠିକ୍ ଅଛି। କେଉଁ ଜାଗାରେ ଖେଳାଯାଉଥିଲା, କ'ଣ ଖେଳାଯାଉଥିଲା, ସେଟା ଏତେ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ ନୁହଁ। ଆପଣଙ୍କ ପାଇଁ ଏଇ ଦୁଇ ଜଣଙ୍କର ନାଁ ଇମ୍ପୋର୍ଟାଣ୍ଟ, କେଉଁ ସ୍ପୋର୍ଟସ ସହିତ ସେମାନେ ଆସୋସିଏଟେଡ୍, ବ୍ୟାଡମିଣ୍ଟନ, ବାସ୍। ଯେଉଁମାନେ କେବଳ PDF ପଢ଼ିବେ, ସେମାନେ ଏସବୁ ପଢ଼ିବେ, ଦୁଇ ତିନି ଥର ପଢ଼ିବେ, ତାପରେ କହିବେ ଏଇସବୁ ଜିନିଷ କ'ଣ ଦରକାର, ଅନନେସେସରି। ବୁଝି ହେଉଛି ନା ନାହିଁ? ବଟ୍ ଯେଉଁମାନେ ଭିଡ଼ିଓ ଦେଖିବେ, ତାଙ୍କର ମାଇଣ୍ଡରେ ରହିଯିବ ଯେ ପ୍ରମୋଦ ଭଗତ, ଦୀପ ରଞ୍ଜନ ବିଷୋଇ, ବ୍ୟାଡମିଣ୍ଟନ, ସରିଲା। ଠିକ୍ ଅଛି। ନାଓ ସିମିଲାରଲି ଓଡ଼ିଶା ବ୍ୟାଡମିଣ୍ଟନ ଆଇକନ୍, କେବଳ ମନେ ରଖିବାର ଅଛି ଯେ ବ୍ୟାଡମିଣ୍ଟନ ତନ୍ଭି ପାତ୍ରୀ, ସେ ଜିତିଛନ୍ତି recently women single bronze medal at the Mangalore India International Challenge 2025, ଯେଉଁଟାକି କର୍ଣ୍ଣାଟକାର ମାଙ୍ଗାଲୋରରେ ଖେଳାଯାଉଥିଲା। ତ ଏଥିରେ ବି ସେମ୍ ଜିନିଷ ମୁଁ କହିବି, ତନ୍ଭି ପାତ୍ରୀ ଆମ ଓଡ଼ିଶାରୁ, କେଉଁ ସ୍ପୋର୍ଟସ ସହିତ ସେ ଆସୋସିଏଟେଡ୍? ବ୍ୟାଡମିଣ୍ଟନ। କ୍ଲିୟର? ନାଉ ଏ ଲାଷ୍ଟ ପେଜ୍, କ୍ୱେଶ୍ଚିନ୍ ଆସିବ କି ନାହିଁ ଜଣା ନାହିଁ, ବଟ୍ ଥରଟେ ତ ଆପଣ ପଢ଼ିବେ। ଶରତ କୁମାର ସାହୁ, founder of Ruchi Food Line। ଆପଣମାନେ ୟୁଜ୍ କରିଥିବେ, ଘରେ ଘରେ ୟୁଜ୍ ହେଇଥିବ ରୁଚିର ପ୍ରଡ଼କ୍ଟସ୍, ହଁ ନା ନାହିଁ? ଫୁଡ଼୍ ଆଇଟମ୍, ଫୁଡ଼୍ ମସାଲା ଟାଇପ୍ର ସବୁ ଆସେ, ଛତୁଆ ଏଟସେଟ୍ରା ବହୁତ କିଛି ଆସେ। ତାର ଫାଉଣ୍ଡର ଯିଏ ଶରତ କୁମାର ସାହୁ, ତାଙ୍କର ଡେଥ୍ ହେଇଗଲା। ସିମିଲାରଲି ଏମିନେଣ୍ଟ ଯାତ୍ରା ଅପେରା ଆକ୍ଟର ଦେବୀ ରଥ, ତାଙ୍କର ଡେଥ୍ ହେଇଗଲା। ଠିକ୍ ଅଛି, କ୍ଲିୟର? ତ ଯଦି ବି କ୍ୱେଶ୍ଚିନ୍ ଆସିବ ୟାଙ୍କ ଉପରେ, ଚାନ୍ସ ବହୁତ କମ୍ ଅଛି, ମାନେ ନ ଆସିବା ସହିତ ସମାନ, ବଟ୍ ଥରେ ଆପଣ ପଢ଼ନ୍ତୁ ବୋଲି ମୋ କହିବା ଅର୍ଥ। କ୍ଲିୟର? ଏତିକି ଥିଲା ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.